ଦୁଇ ଜଣ ବୈଦିକ ରୀତିନୀତିରେ ବିବାହ ନକରି ରହି ଆସିଥିଲେ ବୋଲି ଆଜି ତାଙ୍କୁ ମଲା ପରେ ମଧ୍ୟ କାନ୍ଧ ମିଳିଲାନି। ବୃଦ୍ଧ ମହିଳାଙ୍କର ମୃତ୍ୟୁ ପରେ ଶବ ଛୁଇଁଲେନି ଗାଁ ଲୋକେ। ସମାଜସେବୀଙ୍କ ସହାୟତାରେ ହେଲା ଶବ ସଂସ୍କାର। ଖବର ପାଇ ବୃଦ୍ଧାଙ୍କର ଶବ ଉଠାଇବାକୁ ଆରମ୍ଭ କରି ଶବ ସତ୍କାର କଲେ କଳାହାଣ୍ଡି ୱାରିୟର ସ୍ୱେଚ୍ଛାସେବୀ ସଂଗଠନ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ରିଷିକା ଗାଁରେ। ଗାଁର ବୃଦ୍ଧା ଦ୍ରୌପଦୀ ମାଝୀ ହଠାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର କେହି ଆତ୍ମୀୟ ନଥିବାରୁ ତାଙ୍କର ଶବଦାହ ପାଇଁ କୌଣସି ଗାଁ ଲୋକେ ଆସିନଥିଲେ। ଏ ବିଷୟରେ କଳାହାଣ୍ଡି ୱାରିୟର ସ୍ୱେଚ୍ଛାସେବୀ ସଂଗଠନ ଅବଗତ ହେବା ପରେ କର୍ମକର୍ତ୍ତାମାନେ ଗାଁରେ ପହଞ୍ଚି ଘରୁ କାନ୍ଧରେ ଶବ ଉଠାଇବା ସହିତ ଅନ୍ୟତ୍ର ଶବଦାହର ବ୍ୟବସ୍ଥା କରିଛନ୍ତି। ଉଦ୍ଧାରକାରୀ ରାଜେଶ ଗୌଡ଼, ସମାଜସେବୀ ନୀଳକଣ୍ଠ ପୁଞ୍ଜି, ସଦାପୌରୀ ଜନ୍ମ କାର୍ତ୍ତିକ ନାୟକ, ଦ୍ରିପ୍ରିୟା ନାୟକ ଉପସ୍ଥିତ ଥିଲେ। ସବୁ ସରକାରୀ ସୁବିଧା କରାଇଦେବା ପାଇଁ ମୃତ ବୃଦ୍ଧାଙ୍କ ସ୍ୱାମୀଙ୍କୁ କହିଛନ୍ତି ରାଜେଶ ଗୌଡ଼। ସଂଗଠନର ଏଭଳି ମହତ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। କଳାହାଣ୍ଡିରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।